ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶହରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଯାଇଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ପଞ୍ଚାୟତ ବେଲକଣାଗୁଡ଼ା ଗ୍ରାମରେ। ଦର୍ଶକ ବନ୍ଧୁ, ଏଠି ଆମର ସଫଳ ଛେଳି ଚାଷୀ ଅଛନ୍ତି। ସେ ଛେଳି ଚାଷ କେମିତି କରୁଛନ୍ତି ସେ ବିଷୟରେ ସିଧାସଳଖ ଆଜ୍ଞାଙ୍କୁ ପଚାରିବା, ଆଉ ଗୁହାଳ କେମିତି କରୁଛନ୍ତି ଆଉ ଭ୍ୟାକ୍ସିନ୍ କେତେବେଳେ ଦେଉଛନ୍ତି ସେ ବିଷୟରେ ଟିକେ ଆଜ୍ଞାଙ୍କୁ ପଚାରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ, ଠିକଣା ଟିକେ କୁହନ୍ତୁ।
ସୁବୁଦ୍ଧି, ନେମାଲପୁର ସୁବୁଦ୍ଧି।
ନେମାଲପୁର ସୁବୁଦ୍ଧି।
ସୁବୁଦ୍ଧି।
ଆଜ୍ଞା, ଆପଣ ଛେଳି ଚାଷ କେତେ ବର୍ଷ ହେଲାଣି ଆରମ୍ଭ କରିଛନ୍ତି?
ମୁଇଁ 25 ବର୍ଷ ହେଉଛି ଆଜ୍ଞା।
25 ବର୍ଷ।
25 ବର୍ଷ।
ତ ଆଜ୍ଞା, ପ୍ରଥମେ କେତୋଟି ଛେଳିରୁ ଆପଣ ଆରମ୍ଭ କରିଥିଲେ?
ମୁଇଁ ଗୋଟେ ପାଞ୍ଚଟା ଛେଳିଠୁ ଫାଷ୍ଟ ଆରମ୍ଭ କଲି ମୁଇଁ।
ଛେଳିଠୁ ଆରମ୍ଭ?
ହଁ, ଆରମ୍ଭ କଲି।
ଆଜ୍ଞା, ପାଞ୍ଚଟା ଛେଳି ଆପଣ ଆରମ୍ଭ କଲେ, ଗୁହାଳ କେମିତି କରିଛନ୍ତି?
ଗୋଳ ଭଲ କରିଛି, ଟିଣ ପକେଇଛି, ତଳେ ଗାଛ ପକେଇଛି, ତାପରେ କାଠ ସଜାଇଛି।
ସେ ଭିଡ଼ିଓ ଆପଣମାନଙ୍କୁ ସେ ଗୁହାଳ ବିଷୟରେ ଆମେ ଆପଣଙ୍କୁ ପରେ ଦେଖେଇବୁ। ଆଉ ଆଜ୍ଞା ପଚାରିବା, ଆଜ୍ଞା, ଛେଳି ବୋଲେ ଗୋଟେ ଚାଷୀ ଯଦି ଚାଷ କରିବାକୁ ହେଲେ କେଉଁ ପ୍ରକାର ଛେଳିକୁ ବାଛି କରି ଆଣିଲେ ସେଇଟା ସବୁଠୁ ଭଲ ଛେଳି ବୋଲିକରି ଆମେ ପାଳନ କରିପାରିବା?
ସେ ଭଲ ଥିବ। ଆମ ଦେଶୀ ଛେଳି ବି ଭଲ ଭଲଟା ହେଲେ ଅଛି, କେତେଟା ଛେଳି ଅଛି, ସେଟା କହିହେବ ନାହିଁ। ଆଉ ଏ ମଝି ମଝିରେ କି ସେ ବର୍ଷା ଟାଇମ୍ରେ ସେ ରୋଗ ଫୋଗ ଆଇଲେ ସେଟାକା ଟିକେ ଆସୁନାହାନ୍ତି, ତାଙ୍କେ କହିଲେ ବି ଶୁଣୁନାହାନ୍ତି। ନିଜେ ସେ ମେଡ଼ିସିନ ଆଣୁକରି ଆମେ ଇଏ କରୁଛୁ।
ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ୍ ଦେଉଛୁ।
ଆଜ୍ଞା, ଗୋଟେ ଆମେ ଯଦି ଚାଷ କରିବା ପାଇଁ ହେଲେ ଆମେ ଗୋଟେ ଛେଳିକୁ ବାଛି କରି କେତେଟା ଦାନ୍ତ କରିଥିବାର ଅଛି ନା କେମିତି କରିଥିବାର ଅଛି?
ନା ନାଇଁ, ବାଧା ନାହିଁ। କୋଉଟା ଦାନ୍ତ କରିଥିବ ଗୋଟେ ପୁଞ୍ଜେ, କୋଉଟା ଛଅଟା କରିଥିବେ, କୋଉଟା ଏ ସମାନର ନ କରିଥିବ, ସେଟା କହିହେବ ନାହିଁ ସେଟା।
ଆମେ ଦେଖିବାର ଅଛି ଭଲ ଛେଳି।
ହଁ, ଭଲ ଛେଳି।
ମାଇଁ ହେଲେ ଆଜ୍ଞା, ସମସ୍ତେ ତ କରୁଛନ୍ତି ଛେଳି ଚାଷ, ତ ଆପଣ କୁହନ୍ତୁ କେତୋଟି ଛେଳିରେ କେତୋଟି ଅଣ୍ଡିରା ଛେଳି ରଖିବାକୁ ପଡ଼ିବ?
ଛେଳି ଥିବ ଗୋଟେ 20 କି 30ଟା ଛେଳି, ତାପରେ ଅଣ୍ଡାଟା 2ଟା ଥିବାର ଅଛି। ଦୁଇଟା ତିନିଟା ଥିଲେ ଆଉ ବର୍ଷକୁ ଆମେ 20ଟା ରଖିଥିବେ, 40ଟା ହେବ ଆଉ ଗୋଟେ ବର୍ଷକୁ। ଆଉ ଗୋଟେ ବଦା ଥିବ ବୋଇଲେ କାମ ଦେବ ନାହିଁ।
କାମ ଦେବ ନାହିଁ।
କାମ ଦେବ ନାହିଁ, ଦୁଇଟା ତିନିଟା ପଳାଇବ, ସେଟା କହିହେବ ନାହିଁ।
ଆଉ କୁହନ୍ତୁ ଆଜ୍ଞା, ଏ ଛେଳିର ଆପଣ ତ ଛେଳି ଚାଷ କରୁଛନ୍ତି, ଏଟା କେଉଁ ଧରଣର, ମଧ୍ୟମ ନା ଫାଷ୍ଟ ନା ଥାର୍ଡ଼ କ୍ଲାସ୍ର?
ଏ ମଝି ରକମ ଏଇଟା।
ମଝି ରକମ, ମିଡ଼ିଲ୍ ସାଇଜ୍ର।
ହଁ, ଏଇଟା।
ଆଉ ଆଜ୍ଞା, ଏ ଛେଳି ହାଇଟ୍ କେତେ ହେବ, କେତେ ଯାଇ?
ହାଇଟ୍ ହେବ, ହାଇଟ୍ ହେବ ଆଜ୍ଞା ଏଇଟା।
ତ କେତେ ମାସ ଛୁଆ ଆଜ୍ଞା ସେଟା?
ଏଇଟା କି ଏଇଟା ବର୍ଷେ ବି ନାହିଁ।
ବର୍ଷେ ବି ନାହିଁ?
ଏଇ ନାହିଁ, ବର୍ଷେ ବି ନାହିଁ। ଏଇଟା ନାଇଁ କି ମାଇ ଯାକ ଆକୁ ଟିକେ ଉଚ୍ଚା ହେବ, ବଡ଼ ବଡ଼ ମାଇ ଯାକ ହେଉଛି।
ତ କୁହନ୍ତୁ, ଓଜନ ବର୍ଷକୁ ସେ ଗୋଟେ ଛେଳି ଯଦି ବଡ଼ ବୁଦାଟା ହେଲା ମାନେ କେତେ କେଜି ଯାଇ ଓଜନ ହେଇପାରୁଛି?
ଓଜନ ଆମେ କରୁନୁ, ହେଲେ ଆମେ ଅନୁମାନରେ ଆମେ କହିଦେଉଛୁ। ଓଜନ ବୋଇଲେ କୋଉଟା 25, କୋଉଟା 20, ନହେଲେ 30 ଏମିତି ଆଇବ। ଆଇବେ, ଆସିପାରେ ନାହିଁ, ଆଉ ଆଉଛି।
ହେଲେ କୁହନ୍ତୁ ଆଜ୍ଞା, ଯେତେବେଳେ ଛେଳି ଗର୍ଭାବସ୍ଥା ଆସିବା ପାଇଁ ହେଲେ କେତେ ମାସ ଲାଗୁଛି ନା କେତେ ବର୍ଷ ଲାଗୁଛି?
ସେଟା ବର୍ଷ ନାହିଁ, 6 ମାସକୁ ହେଇଯାଉଛି। ହଁ, 6 ମାସ ହେଲେ ପିଲା ଜନ୍ମ ହେଇଯାଉଛି। ହଁ।
ଗର୍ଭ ଅବସ୍ଥାରେ ଥିଲାବେଳେ ଆପଣ ଛେଳିମାନଙ୍କୁ ମାଇ ଛେଳି ଅଲଗା ରଖୁଛନ୍ତି ନା ସବୁଠି ଏକାଠି ମିଶେଇକି?
ନା ନାଇଁ, ଅଲଗା।
ଅଲଗା।
ଅଲଗା। ଆଉ ପିଲାମାନେ ମା ପିଲାମାନଙ୍କୁ ଅଲଗା ସେମିତି ରଖୁଛୁ। ସେଟା ଗୋଟେ ପାଖରେ ରଖିଲେ ଭଲ ନାହିଁ ସେଟା।
ଭଲ ହେବ ନାହିଁ। ସେଟା ପାଇଁ ଆପଣ ଅଲଗା ରଖୁଛନ୍ତି।
ଅଲଗା ରଖୁଛୁ।
ଆଉ ଆପଣ ଯେଉଁ ଛେଳି ଗୁହାଳ କରିଛନ୍ତି, ଆପଣ କିଛି ସରକାରଙ୍କ ଠାରୁ କିଛି ସୁବିଧା କିଛି ପାଇଛନ୍ତି?
ଦେଲେ, ଛେଳି ପାଇଁ ଦେଲେ।
ଛେଳି ପାଇଁ ଦେଲେ?
ଦେଲେ।
ହଁ, ଗୁହାଳ ବନେଇଛନ୍ତି?
ହଁ, ବନେଇଛି।
ହଁ, ହେଲେ ଆପଣଙ୍କର ବର୍ତ୍ତମାନ କେତେଟା ଛେଳି ଅଛି ଆଜ୍ଞା?
ମୋଟା ଅଛି ଏବେକୁ 40ଟା ଅଛି, 45 ଅଛି। ପିଲାମାନଙ୍କୁ ଛାଡ଼, 45।
45ଟା।
45 ଅଛି।
ତ ଆପଣ ଆଗକୁ ଏତିକି ରଖିବେ ନା ଅଧିକ ବଢ଼େଇବେ?
ନା ନାଇଁ, ବଢ଼ିବ, ବଢ଼ିବ। ହଁ, ବଢ଼ିବ। ଏବେ ଗୋଟେ 20ଟା ପିଲା ଅଛି, ଆଉ କେତେ ଏଇଟା ତ 45 ଅଛି, ଏ 20ଟା ପିଲା ମିଶେଇଲେ କେତେ ବଢ଼ିବ?
ତ ଆପଣ କୁହନ୍ତୁ, ଆମର ଚାଷୀ ଭାଇମାନେ ତ ସବୁବେଳେ ଚାଷ କରୁଛନ୍ତି, ଚାଷୀ ଭାଇମାନେ କହୁଥିବେ ଛେଳିରେ ଲାଭ ଅଛି କି ଲାଭ ନାହିଁ ସବୁ ଡରୁଥିବେ, ହେଲେ ଛେଳି ଚାଷ କଲେ ଲାଭ ଅଛି କି ଆଜ୍ଞା?
ଲାଭ ଅଛି। ଛେଳି ଚାଷ କିଏ ଚାଷ କରୁଛି ସେ ଏକା ଜାଣିଥିବ। ଏତେ ଚାଷ ତା କି ଚାଷ ହେଉଛି ଗୁଡ଼ିଆରେ ବିଲରେ କି ଚାଷ ହେଉଛି। ମୁଇଁ କପା ବି କରୁନାହିଁ, ଏ ଛେଳି ଏକା ମୁଇଁ ଲାଗ କରୁଛି।
ଛେଳି ଚାଷ?
ହଁ, ଛେଳି ଚାଷ ମୋତେ ପଇସା ମିଳୁଛି। ସେଟା ସିନା, ଆଉ କିଛି ଚାଷରେ ଏ ଜମି ବାଡ଼ରେ କିଛି ମିଳୁଛି? କିଛି ନାହିଁ।
କିଛି ନାହିଁ।
ସେ କୋଟା କଲେ ବି ସେ ସାହୁକାର କାକା ପଳେଇ ଯାଉଛି, ପଳେଇ ଯାଉଛି। ଛେଳି ଚାଷରେ ଏକା ପଇସା ବଳକା ହେଉଛି ମୋତେ।
ହଁ, ସେଥିପାଇଁ ଆପଣ ଛେଳି ଚାଷ କରୁଛନ୍ତି। ତ ଆପଣ କୁହନ୍ତୁ, ଆମର ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ, ମାନେ ଆପଣଙ୍କ ଭଳିଆ ଛେଳି ଚାଷ କରନ୍ତୁ ନା କେମିତି କରନ୍ତୁ ବୋଲେ ଟିକେ ଆପଣ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଟିକେ କୁହ।
ଆଜ୍ଞା, ଛେଳି ଚାଷ କଲେ କା ସେଟା ଆମକୁ ଦୁଇ ପଇସାରେ ବଳକା ହେବ। ଆଉ ତ ଜମି ବାଡ଼ ତମେ କଲେ ବି ଆମେ କେତେ କଷ୍ଟ ପଡ଼ିଲେ ବି ସେ ସାହୁକାର କାକା ପଳେଇ ଯାଉଛି, ଆମକୁ ମିଳିବାଟା କିଛି ନାହିଁ। ସେମିତି ହେଉଛି ସେଟା। ତେଣୁକରି ମୁଇଁ ଏ ଛେଳି ଚାଷ କରୁଛି।
ଆପଣମାନେ ବି ଛେଳି ଚାଷ। ଭ୍ୟାକ୍ସିନ୍ କେତେ ଦିନକୁ କେତେ ଦିନ ଦେଉଛନ୍ତି ନା ମାସକୁ ମାସ କେମିତି ଦେଉଛନ୍ତି?
ନା, 6 ମାସ ଗୋଟେ ଥର ଆଜ୍ଞା।
6 ମାସ।
6 ମାସକୁ ଗୋଟେ ଥର ଦେବାର ଅଛି। ହେଲେ କିସ୍ କରିବୁ, ତାଙ୍କ ମନ କେତେ ଥର ଫୋନ୍ କଲେ ତାଙ୍କେ ଆସୁନାହାନ୍ତି।
ସେଟା ଟିକେ ଆପଣଙ୍କୁ ଅସୁବିଧା ହେଇଯାଉଛି।
ଆମକୁ ଅସୁବିଧା ନାହିଁ କି, ଆମେ ନିଜ ଯାଇକରି ସେ ଇଞ୍ଜେକ୍ସନ୍ ଫଞ୍ଜେକ୍ସନ୍ କିଣିକରି ଆଣିକରି ଆମେ ଏକା ଦେଉଛୁ।
ହଁ ହଁ
ସେ ବିଏସ୍ କେତେ ଥର ଡାକିଲୁ, ସେ ପରଦିନ ଆସିଥିଲା। ଆଉ ଏ ପିଲାମାନଙ୍କୁ ଦେଖ ବୋଇଲେ ସେଟା କିସ ଦେଖିବି, ସେଟା ଏମିତି ଛଟା ହେଉଛି, ସେଟା ଏମିତି ହେଉଛି ବୋଇଲା। ହେଲେ ଆପଣ ସେ ବିଏସ୍ ଗୋଟେ ବଡ଼ ଲୋକ ଏଇ କରି ସେମିତି କଲେ କି?
ଆଉ କୁହନ୍ତୁ ଆଜ୍ଞା, ଆମେ ଯଦି ଛେଳିକୁ ଯେଉଁ ଭ୍ୟାକ୍ସିନ୍ ଦେବା, କେତେ ମାସରୁ କେତେ ମାସ ଯାଏଁ ଦେଇପାରବା?
ସେଟା 6 ମାସକୁ ଗୋଟେ ଥର ଦେବାକୁ ପଡ଼ିବ ଆଜ୍ଞା।
ପିଲାକୁ ଦେଇହେବ କି ନାହିଁ?
ପିଲାକୁ, ଛୋଟ ପିଲାକୁ ନାହିଁ, କ୍ଷୀର ପିଲା ଏବେ ଖାଉଛି ସେଇ ପିଲାକୁ ନାହିଁ।
ବଡ଼ ପିଲା।
ବଡ଼ ପିଲାକୁ ନହେଲେ ସମାନ।
କେତେ ମାସ ହେଇଥିବାର ଅଛି?
ସେଟା ହେବାର ଅଛି ଗୋଟେ 4-5 ମାସ ହେବାର ଅଛି।
ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଗୋଟେ ଚାଷୀ ଯଦି ଆପଣଙ୍କ ଭିଡ଼ିଓ ଦେଖିକରି ଯଦି ଆଗ୍ରହ ହେଇକରି ଆପଣଙ୍କ ପାଖକୁ ଛେଳି ବିହନ ନେବା ପାଇଁ ଯଦି ଆସିବ, ମାନେ ଆପଣ ସେ ଚାଷୀମାନଙ୍କୁ ଦେଇପାରିବେ କି ନାହିଁ?
କିସ୍ ପାଇଁ ଦେଇପାରିବେ ନାହିଁ।
ଦେଇପାରିବ?
ବିହନ ପାଇଁ ଦେଇପାରିବେ ନାହିଁ କି?
ଆଉ କୁହନ୍ତୁ, ଆପଣ ଛେଳିମାନଙ୍କୁ କେଉଁ ରେଟ୍ରେ ବିକୁଛନ୍ତି?
ହଁ, ବିକୁଛୁ ଛେଳି ମାନଙ୍କୁ ଦେଖିକରି ଖାସି ମନେ ହେଲେ 15, 16 ଏମିତି, ଆଉ ବଦା ମନେ ବୋଇଲେ କୋଉଟା 10,000, କୋଉଟା 9,000 ଏମିତି ଦେଉଛି। ହଁ, ସେଟା।
ଆଉ କୁହନ୍ତୁ, ଛେଳିମାନଙ୍କୁ ତ ପ୍ରାୟ ଆପଣ 9,000 10,000 ଲେଖା ବିକୁଛନ୍ତି, ଆଉ ସେମାନଙ୍କୁ ମେଲଚା କେମିତି କରୁଛନ୍ତି ଏବେ?
ଆଉ ମେଲଚା ମାନେ ସେଟା ଏଟା ଦାନ୍ତ ନ କରୁନୁ ତାକୁ ମଞ୍ଜି ମାରିଦେଲେ ସେଟା କାଶି ହେବ, ବଡ଼ ବଡ଼ଟା ହେବ। ସେ କାଶିଟା ସେ ଛେଳି ମାନଙ୍କୁ ଦେଖିକରି ଆମେ ରେଟ୍ ଆମେ ଯୋଉଟା କୋଟା ହେବୁ, ସେ ଛେଳି ମାନେ ସେଟା ସେ ଭଲ ଭାବରେ ଥିବ ବୋଇଲେ ଖାସି, ଏ ବଦା ଖାସି ବେଶୀ ରେଟ୍ ହେବ।
ଖାସି ରେଟ୍। ଆଉ ବଦା କେମିତି, ସେଟା କମିବ ପଇସା ଟିକେ?
ଟିକେ ପଇସା କମିବ ସେଟା।
ଖାସି ଟିକେ ଅଧିକ।
ଅଧିକ ହେବ ସେଟା ଖାସି।
ହେଲେ ଆପଣ ତ କହିଲେ ଗୁହାଳ ତ ଆପଣ ପୁରା ଷ୍ଟେଜ୍ ଭଳିଆ।
ହଁ, ମୁଇଁ କରିଦେଇଛି।
ଷ୍ଟେଜ୍ ଭଳିଆ ବନେଇଛନ୍ତି, ଆଉ ଉପରେ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ସଜାଡ଼ କରିଦେଇଛି। ଆଉ ଖାଦ୍ୟ ସେ ମୁତିଲେ ବି ଲାଗିବ ନାହିଁ, ଆଉ ତଳେ ପଡ଼ିଯିବ।
ଆପଣମାନଙ୍କୁ ପରେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ଆଜ୍ଞାଙ୍କର ଗୁହାଳ କେମିତି କରୁଛନ୍ତି ସେ ବିଷୟରେ ଦେଖେଇବୁ। ଆମେ ବର୍ତ୍ତମାନ ଅଛୁ ପୁରା ପଡ଼ିଆ ଜାଗାରେ। ଆଉ କୁହନ୍ତୁ ଆଜ୍ଞା, ଯେତେବେଳେ ଯଦି ଆପଣ ଯଦି ବର୍ଷା ମାସ ହେଲେ ଛେଳିମାନଙ୍କୁ ପ୍ରାୟତଃ କେଉଁ କେଉଁ ମାସରେ ବେଶୀ ରୋଗ ହେବ?
ରୋଗ ବୋଇଲେ ବର୍ଷା ମାସରେ ଦଶହରା ସେ ମଝିରେ ସେଠି ବର୍ଷା ଟାଇମ୍ରେ ମାତ୍ର ମାସେ କି 2 ମାସ ରୋଗ ଲାଗୁଛି। ଆଉ ସେତେବେଳେ ଏ ଆଙ୍କମାନଙ୍କୁ ବିଏସ୍କୁ କେଉଁ ଡାକ୍ତରକୁ ତାଙ୍କୁ କହିଲେ ବି, ତାଙ୍କ ଘରୁ ଗଲେ ବି ତାଙ୍କେ ଆସୁନାହାନ୍ତି ସମାନ। ସେ ଟାଇମ୍ରେ ଏକା ବେଶୀ ରୋଗ ଲାଗୁଛି। ଆଉ ଏ ଖରା ମାସ।
ସେଟାକୁ ଆପଣ କେମିତି ଦୂର କରୁଛନ୍ତି?
ଆମେ ଦୂର କରୁଛୁ ବୋଲେ ନିଜେ ଆଣିକରି ଆମେ ଏକା ଦୂର କରୁଛୁ ମେଡ଼ିସିନ।
ଠିକ୍ କରିଛନ୍ତି ଆପଣ। ସେତିକି ବିଏସ୍ ଆଜ୍ଞାଙ୍କୁ ହଉ କି ଆମର ଭେଟେନାରୀ ଆଜ୍ଞାମାନଙ୍କୁ, ସେମାନଙ୍କୁ ପୁରା ନ ପଚାରିକି ଆପଣ ତ ଜାଣିଛନ୍ତି ସେ କେତେ ବର୍ଷ ହେଲାଣି ଛେଳି ଚାଷ କରୁଛନ୍ତି।
ହଁ, ମୁଇଁ
ସେଥିପାଇଁ ବୋଲିକରି ଆପଣ ନିଜର ଛେଳିମାନଙ୍କୁ ନିଜେ ହିଁ ଇଞ୍ଜେକ୍ସନ୍ ସବୁ ପ୍ରକାର ଦେଉଛନ୍ତି।
ନିଜେ। ସବୁ ଗୋଟେ ପିଲା, ଏବେ ମଣିଷ ପିଲା କେମିତି ସେବା ଆମେ କରୁଛୁ, ଏ ଛେଳିମାନଙ୍କୁ ମୁଇଁ ସେମିତି କରୁଛି।
ଆଉ କୁହନ୍ତୁ ଆଜ୍ଞା, ଆପଣ ତ ଛେଳି ତ ରଖିଛନ୍ତି, ସେମାନଙ୍କୁ ଖାଇବାଟା କ'ଣ କେମିତି ଦେଉଛନ୍ତି?
ହଁ, ଖାଇବାଟା ସେଇଟା ଏବେ ସେ ଖରା ବେଳେ ଆଇବେ ନାହିଁ କି, ପେଜ ଗରମ କରି କରି ଦେବାର ଅଛି, ଥଣ୍ଡା ପାଣି ଦେବାର ନାହିଁ।
ଶୀତ ମାସରେ କେମିତି କରୁଛନ୍ତି?
ଶୀତ ମାସରେ ଗରମ ପାଣି ଏକା।
ଗରମ ମାସରେ?
ହଁ, ଏ ଗରମ ଏ ଖରା ମାସରେ ବାଧା ନାହିଁ।
ବାଧା ନାହିଁ।
ଶୀତ ମାସ ବର୍ଷା ଟାଇମ୍ରେ ଗରମ ପାଣି, ଏ ଥଣ୍ଡା ପାଣି ଦେଲେ ଏ ବାହାରି ପଡ଼ିବ, ସିଙ୍ଗାର ବାହାରି ପଡ଼ିବ, ସେ କାଶ ହେବ, ସବୁ ଇଏ ଯାକ ଲାଗିଯିବ। ସେଟା ବେଳକୁ ଆମେ ସେ ଟାଇମ୍ରେ ଆମେ ସେ ଦେବୁ ନାହିଁ। ହଁ, ଦେବୁ ନାହିଁ। ଏ ଖରା ମାସରେ ବାଧା ନାହିଁ। ଶୀତ ମାସ ବର୍ଷା ଟାଇମ୍ରେ ଗରମ ପାଣି ଏକା, ଗରମ ପେଜ।
ଆଉ କୁହନ୍ତୁ, ଆପଣ ଛେଳିମାନଙ୍କୁ କେମିତି ଛେଳି କାନ୍ଦୁଲ ଚୋପା କି କ'ଣ କେମିତି ଖାଇବାଟା ରଖିକି କ'ଣ ଦେଉଛନ୍ତି କି?
ଦେଉଛୁ।
କ'ଣ କ'ଣ, କେଉଁ କେଉଁ ଖାଦ୍ୟ
ସେ କାନ୍ଦୁଲ ସଫା, ଆଉ ସେ ଏଇଟା ମକା ଇଏ ଗୁଣ୍ଡ ଯାକ ଅଛି, ସେଇଟା ବି ସେ ପାଣିରେ ମିଶାଇ କରି ଦେଇଦେଲେ ସେ କାନ୍ଦୁଲ ଆମେ ଗୁରି ବନାଇକି ସେ କାନ୍ଦୁଲ ସେ ଇଏ ଚୋପା ଯାକ ସେଟା ବି ଖାଇବ। ସେ ପାଣିରେ ପକେଇଦେଲେ ବି ଲୁଣ ଟିକେ ପକେଇଦେଲେ ଆରାମ ଖାଇଦେବ।
ହେଲେ ଆପଣ ହାରାହାରି ବର୍ଷକୁ କେତୋଟି ଛେଳି ବିକି କରି କେମିତି ଲାଭ ପାଉଛନ୍ତି?
ଲାଭ କେତେଟା ଛେଳି କହିହେବ ନାହିଁ। ଏବେ ଖାସି ମାନେ କେତେଟା ଥିବ ବୋଇଲେ ବର୍ଷକୁ ଲକ୍ଷେ ଟଙ୍କା ମିଳୁଛି, ଲକ୍ଷେ 20 ଏମିତି ମିଳୁଛି। ଆଉ ଏବେ କିଛି ନଥିବ ବୋଇଲେ ବଦା ମାନେ ସେ ପେଣ୍ଟ ମାନେ ଅଧିକ ହେଇଗଲେ ଆଉ ବର୍ଷା ଟାଇମ୍ ତ ଜାଗା କେଉଁଠି ନାହିଁ, ଚରାଇବା ପାଇଁ କଷ୍ଟ। ସେଇଟା ବେଳକୁ ଏ ମଝିରେ ଏ ବର୍ଷା ଟାଇମ୍ରେ ଆମେ ବିକିଦେବୁ, କେଉଁଟା 60,000 70,000 ଏମିତି ମିଳୁଛି।
ହଁ, ଏମିତି ଜାତି ହିସାବରେ ଜାତି ହିସାବରେ ଆପଣ ବିକି ଦେଉଛନ୍ତି।
ଦେଇ ଦେଉଛି। ହଁ, ବିକି ଦେଉଛି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଏ ଯଦି ଛେଳି ଚାଷ କରିବାକୁ ଇଚ୍ଛୁକ ଅଛନ୍ତି ମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବର କ'ଣ ଅଛି କି ଆଜ୍ଞା?
ମୋ ମୋତେ ଫୋନ୍ ନାହିଁ।
ହଁ, ନାଇଁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ନମ୍ବରଟା ଆପଣମାନଙ୍କୁ ଦେଇଦେବି। ଆପଣ ମୋ ସହିତ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ଚାଷୀ ଆଜ୍ଞାଙ୍କ ସହିତ ଯୋଗାଯୋଗ କରାଇଦେବି।
ହଉ।
ତ ଆଜ୍ଞା ନମସ୍କାର। ଆପଣ ବହୁତ ସମୟ ଆମର ଦର୍ଶକ ବନ୍ଧୁମାନଙ୍କୁ ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ ଆପଣଙ୍କୁ ନମସ୍କାର। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।